ଆଜି ବୀଣା କହିବ, ଗୌରୀ ଦିଦି, ମୋ ଝିଅ ତଳେ ନୁହଁ, ମଖମଲ ଗଦିରେ ଶୋଇବ। ଅନ୍ତତଃ 100 ଥର ଭାବିବ ତମେ, ନହେଲେ ମୋଠୁ ଖରାପ କେହି ହେବେନି। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ଚନ୍ଦନ ଶିବିକାକୁ ଯେତେ ଚେଷ୍ଟା କଲେ ବି କାନ୍ଦିବାରୁ ତୁନି କରିପାରୁନଥିବେ। ପୁଣି କହିବେ, ଇଏ ତୁନି ହବନି ନା, ଇଏ ବୀଣା କଥା ଶୁଣୁଛି ନା ମୋ କଥା। ମତେ ଲାଗୁଛି ୟାର ଯିଏ ପ୍ରକୃତ ମା ତାକୁ ଫିଲ୍ କରିବାରେ ହାବିଟ ହେଇଗଲାଣି ୟାର। ଆଉ ଠିକ ସେତିକି ବେଳେ ଗୌରୀ ଆସି କହିବେ, ତାହେଲେ ବୀଣା କଣ ତାର ପ୍ରକୃତ ମା ନୁହେଁ? ଏହାପରେ ଚନ୍ଦନ କହିବେ, ଦିଦି ତମେ? ଗୌରୀ କହିବେ, ଶିବିକାକୁ ମତେ ଦେ। ଆଉ ସେପଟେ ବିକୁ କହିବ, ଗୋଟେ କାମ କରିବ ଦିଦି, ଆମ ମୁଣ୍ଡ ବିନ୍ଧା ଗୌରୀକୁ ଦେଇଦବା। ମାଧବୀକୁ ମାନେ ତା ଝିଅକୁ ଖୋଜିବାର ବୋଝ ଆମେ କାହିଁକି ମୁଣ୍ଡେଇବା, ଗୌରୀ ଉପରେ ଛାଡିଦବା, ସିଏ ମୁଣ୍ଡେଇକି ବୁଲୁ, ଆମେ ଖାଲି ତା ଉପରେ କଡା ନଜର ରଖିବା। ବାସ୍, ଯେମିତି ତାକୁ ତା ଝିଅ ମିଳିଯିବ, ଆମେ ତାକୁ କୁକୁଡା ମୋଡିଲା ଭଳି ତା ବେକକୁ ମୋଡିଦବା। ନା କଣ କହୁଛୁ ଦିଦି? ମାଧବୀ କହିବ, ନା, ମୁଁ ହାତ ଗୋଡ ଯୋଡିକି ବସି ପାରିବିନି। ଗୌରୀକୁ ସେ ନେକଲେସ ଦ୍ଵାରା କଣ ଜଣା ପଡିଛି, ମତେ ସେ କଥା ଜାଣିବାର ଅଛି। ଆଉ ସେପଟେ ଗୌରୀ କହିବ, ଚନ୍ଦନ, ଶିବିକାର ଦୋଳିଟା ନେଇକି ଆ। ଆଉ ଶିବିକା ଗୌରୀ ହାତକୁ ଗଲା ପରେ ଆରାମସେ ଶୋଇଯାଇଥିବ। ଚନ୍ଦନ କହିବ, thanks ଦିଦି, ଜଣା ନାହିଁ ତମେ ନଥିଲେ ଆମର ଯେ କଣ ହେଇଥାନ୍ତା। ଗୌରୀ କହିବେ, ମୁଁ ନଥିଲେ ବୋଧେ ଶିବିକା ତମ ପାଖରେ ନଥାନ୍ତା। ଚନ୍ଦନ କହିବ, ଦିଦି କଣ ହେଲା, ତମେ ଏମିତି କାହିଁ କହୁଛ? ଚାଲ, ରାତି ହେଲାଣି, ଘର ଭିତରକୁ ଯିବା। ତମେ ଆଜି ପୂଜା ପାଇଁ ଥକି ଗଲା ଭଳି ଲାଗୁଛ। ଦିଦି, ତମକୁ ନିଦ ଆସୁନି ନା କଣ? ଗୌରୀ କହିବେ, ଯୋଉ ମାର ଛୁଆକୁ ଜଙ୍ଗଲୀ ଶିଆଳ ଚୋରି କରି ନେଇଯାଏ, ସେ ମାକୁ କେମିତି ନିଦ ଆସିବ ଚନ୍ଦନ?